ଏବେ ବି ଆସିଲା ବଡ଼ ଖବର। ଡିସେମ୍ବର 4 ତାରିଖରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। ଏହି ଶେଷ ସୂର୍ଯ୍ୟ ପରାଗରେ କିଛି ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବା ପାଇଁ ଥିବାବେଳେ କିଛି ରାଶିମାନଙ୍କ କ୍ଷେତ୍ରରେ ଅଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତା ସହିତ ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଡିସେମ୍ବର 4 ତାରିଖରେ ଲାଗିବାକୁ ଥିବା ସୂର୍ଯ୍ୟ ପରାଗ କେଉଁ ସମୟରେ ଆରମ୍ଭ ହେବ ଏବଂ କେଉଁ ସମୟରେ ଶେଷ ହେବ, ଏହା ଓଡ଼ିଶାରେ ପାଳନ କରାଯିବ କି ନାହିଁ। ଆସନ୍ତୁ ଡିଟେଲ୍ସ ଏବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ 4 ଡିସେମ୍ବର ଅର୍ଥାତ୍ 2021ରେ ଶନିବାର ଦିନ ଲାଗିବା ପାଇଁ ଯାଉଛି। ଏହା ଚନ୍ଦ୍ରଗ୍ରହଣର ଠିକ୍ 15 ଦିନ ପରେ ପଡ଼ିବ। ଏହା ଚଳିତ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ସର୍ବଦା ଚନ୍ଦ୍ରଗ୍ରହଣର 2 ସପ୍ତାହ ପୂର୍ବରୁ ବା ପରେ ପଡ଼ିଥାଏ। ଏହି ସୂର୍ଯ୍ୟପରାଗ ଆଂଶିକ ଓ ଏହାର ସୂତକ କାଳ ବି ବୈଧ ନୁହେଁ। ଏହି ସୂର୍ଯ୍ୟପରାଗ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଅମାବାସ୍ୟା ଦିନ ହିଁ ପଡ଼ୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଥର ସୂର୍ଯ୍ୟପରାଗ ସମୟରେ ଦୁଇଟି ବଡ଼ ଗ୍ରହ ବୁଧ ଓ ଚନ୍ଦ୍ରମା ବି ଅସ୍ତ ହେବେ। ଫଳରେ କେତେକ ରାଶି ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ସୂର୍ଯ୍ୟପରାଗ ଡିସେମ୍ବର 4ରେ ଭାରତୀୟ ସମୟ ଅନୁସାରେ ସକାଳ 11ଟାରୁ ଆରମ୍ଭ ହୋଇ ଦ୍ୱିପହର 3ଟା 7 ମିନିଟ୍ରେ ସମାପ୍ତ ହେବ। ଏହି ସୂର୍ଯ୍ୟପରାଗ ଆଟଲାଣ୍ଟିକ୍, ଦକ୍ଷିଣ ଆଫ୍ରିକା, ଆଣ୍ଟାର୍କଟିକ୍ର ଦକ୍ଷିଣ ଭାଗ, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆମେରିକାରେ ଦୃଶ୍ୟମାନ ହେବ। ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ 2021 ବର୍ଷର ଦ୍ୱିତୀୟ ଓ ଶେଷ ସୂର୍ଯ୍ୟପରାଗ କାର୍ତ୍ତିକ ମାସର ଅମାବାସ୍ୟାରେ ବିଛା ରାଶି ଓ ଅନୁରାଧା ନକ୍ଷତ୍ରରେ ଲାଗିବ। ଏହା ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଉଥରେ ମଧ୍ୟ ଆପଣଙ୍କୁ କହି ରଖୁଛି, ଆସନ୍ତା ଡିସେମ୍ବର ମାସ 4 ତାରିଖରେ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି।